ରାଜ୍ୟରେ ପୋଲିସ ଡ୍ରାଇଭର ନିଯୁକ୍ତି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି ହାଇକୋର୍ଟ। ସର୍ବାଧିକ ବୟସ ସୀମା କୋହଳ ନେଇ ହୋଇଥିବା ପିଟିସନ ଉପରେ ଆସିଛି ରାୟ। ରାଜ୍ୟ ସରକାର ସର୍ବାଧିକ ବୟସ ସୀମାକୁ 4 ବର୍ଷ କୋହଳ କରିଛନ୍ତି। ଏନେଇ ମହାଧିବକ୍ତା ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। 405ଟି ପୋଲିସ ଡ୍ରାଇଭର ପଦବୀ ପାଇଁ 2024 ଅକ୍ଟୋବର ମାସରେ ବାହାରିଥିଲା ବିଜ୍ଞପ୍ତି। ମାତ୍ର ନିୟମିତ ପରୀକ୍ଷା ହୋଇନଥିବାରୁ ବୟସ ସୀମା କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶାୟୀ ପ୍ରାର୍ଥୀ। ତେବେ ଆବେଦନ କରିଥିବା ମୋଟ 1245 ଜଣ ପ୍ରାର୍ଥୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। Bureau report, DNK live.